ଅଞ୍ଚଳରେ ପେଟ୍ରୋଲ ପମ୍ପ ହେଲା, କେତେ ବେନିଫିଟ୍ ଆପଣମାନେ ପାଇବେ?
ପାଖାପାଖି 10ଟା ଗାଁରେ ଆମର ପେଟ୍ରୋଲ ପମ୍ପ ନଥିଲା। ତ ଯେଉଁମାନେ ଚାଷ କରୁଛନ୍ତି, ଟ୍ରାକ୍ଟର ବଗେରାରେ ପେଟ୍ରୋଲ ପୁରାଇବା ପାଇଁ ମଧ୍ୟ ସେମାନେ ବହୁତ ଦୂରକୁ ଯାଉଥିଲେ। ତ ସେମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିଲେ। ଏଇଠି ପେଟ୍ରୋଲ ପମ୍ପ ହେବା ପରେ ସମସ୍ତେ ବହୁତ ହେଲ୍ପଫୁଲ୍ ହେଇପାରୁଛି ସମସ୍ତଙ୍କ ପାଇଁ।
ଆଗରୁ ଯେ ଗାଡ଼ି ଚଢ଼ୁଥିଲ, କେତେ କିଲୋମିଟର ଯାଇ ତେଲ ପକାଉଥିଲ?
ବହୁତ ଦୂର ଯିବା ପାଇଁ ପଡ଼ୁଥିଲା, ପାଖାପାଖି 5-10 କିଲୋମିଟର।
କେତେ ସମସ୍ୟା ହେଉଥିଲା?
ବହୁତ ପ୍ରୋବ୍ଲେମ୍ ହେଉଥିଲା। ସପୋଜ୍ ପେଟ୍ରୋଲ ଖତମ ହେଇଯାଉଥିଲା, ତ ଏମିତି ଆମକୁ ବହୁତ ଦୂର ଯିବା ପାଇଁ ପଡ଼ୁଥିଲା।
ଏବେ ଖୋଲିଲା ପେଟ୍ରୋଲ ପାଖରେ, କେତେ ଖୁସି ହେଉଛନ୍ତି?
ହଁ, ଖୁସି ତ ବହୁତ ଅଛି, ବହୁତ ହେଲ୍ପଫୁଲ୍ ହେଉଛି।
ମୁଁ ଏଇ ଆକ୍ସିସ୍ ବ୍ୟାଙ୍କର ଶାଖା ପ୍ରବନ୍ଧକ ହିସାବରେ ମୁଁ ଆସିଛି ଏଠି। ତାଙ୍କ ବ୍ରଜବାବୁଙ୍କର ଏଇ ଯେଉଁ ନୂଆ ଉଦ୍ଘାଟନ ହେଉଛି ଅଭିନନ୍ଦନ ଫିଲିଂ ଷ୍ଟେସନ୍, ସେଇଥିରେ ମୁଁ ତାଙ୍କୁ କଂଗ୍ରାଚୁଲେସନ୍ ଦେବା ପାଇଁ ଆସିଛି। ତ ମୁଁ ଏହା କହିବି ଯେ ଆମର ସାର୍ ଯେମିତି ତାଙ୍କର ସ୍ୱପ୍ନଟା ସାକାର ହେଇଛି, ତ ଆମେ ଆଶା କରୁଛୁ ଆମେ ବି ତାଙ୍କର ଏଇ ସ୍ୱପ୍ନର ଆଗକୁ ନେବା ପାଇଁ ଆମେ ତାଙ୍କ ସହଯୋଗୀ ଭାବେ ରହିବୁ, ତାଙ୍କୁ ଯେମିତି ସେବା ଦେବା କଥା ଦେବୁ। ଆଉ ପ୍ଲସ୍ ଆମେ ବି ଆଶା କରିବୁ କି ତାଙ୍କର ଏଇ ଯେଉଁ ଏଇଟା କରିବା ଦ୍ୱାରା ତାଙ୍କର ପାଖାପାଖି ଯେଉଁ ଲୋକମାନେ ତାଙ୍କର ଇକୋନୋମିକାଲ ଡେଭଲପମେଣ୍ଟରେ ହେଲ୍ପ ହେବା ଦରକାର। ଏଇଟା ହେବ ବି ଆଶା କରୁଛି, କାରଣ ସେମାନେ ଏଗ୍ରିକଲଚର ପାଇଁ ୟୁଜ୍ କରୁଥିବା ଯେଉଁ ମେସିନାରୀ ଯାହା ବି କରୁଛନ୍ତି, ସେଇଟା ସେମାନେ ଆଉ ଟିକେ ସେମାନେ ଯେଉଁମାନେ ଆଭଏଡ଼ କରୁଥିବେ ନେବା ପାଇଁ, କାରଣ ଏଠି ନିୟର ବାଇରେ କିଛି ନଥିଲା, ସେମାନେ ଅପମିଶ୍ରିତ ତେଲ ୟୁଜ୍ କରୁଥିଲେ। ତେଣୁ ମୁଁ ଆଶା କରିବି ସେମାନଙ୍କୁ ଭଲ କ୍ୱାଲିଟିର ତେଲ ମିଳିବା ଦ୍ୱାରା ସେମାନେ ବି ବେଟର୍ ଆହୁରି ପ୍ରଡ଼କ୍ସନ୍ ତାଙ୍କର ହେବ, ଏଗ୍ରିକଲଚର ଭଲ ହେବ ଆଉ ସମସ୍ତେ ଏଥିରେ ଉନ୍ନତି ହେବେ, ଆମେ ବି ଏଥିରେ ସହଭାଗୀ ଭାବରେ ରହିବୁ। ତ ଆଶା
କେତେ ସ୍ୱଚ୍ଛତା ରହିବ ବୋଲି ଆପଣ ବି ଆଶା କରୁଛନ୍ତି?
ମୁଁ ସାର୍ଙ୍କ ସାଙ୍ଗରେ ଯେହେତୁ ଜଡ଼ିତ ଅଛି ବହୁତ ଦିନ, ମୁଁ ଜାଣିଛି ସାର୍ ବହୁତ ମାନେ ସଚ୍ଚୋଟ ଲୋକ। ତେଣୁ ତାଙ୍କର ଯିଏ ସେବେ ଅନୁଷ୍ଠାନ ଆରମ୍ଭ କରିଛନ୍ତି, ତେଣୁ ମୋର ପୁରା ବିଶ୍ୱାସ ଅଛି କି ଏଇଟା ବହୁତ ଭଲ ରହିବ ଆଉ ସମସ୍ତେ ଉପକୃତ ହେବେ ଏହା ଦ୍ୱାରା। ଆଉ ଆଶା କରିବି କି ଏଇଟା ହିଁ ଆଗକୁ ବହୁତ ପ୍ରୋଗ୍ରେସ୍ କରୁ, ଆଗକୁ ଆହୁରି ଭଲ ମାନେ ସଂସ୍ଥାଟା ସକ୍ସେସଫୁଲି ଚାଲୁ।
ସାର୍, ଆପଣଙ୍କ ବ୍ୟାଙ୍କରେ ବହୁତ ଗ୍ରାହକ ଅଛନ୍ତି, ଲୋନ୍ ବି ଦେଉଛନ୍ତି, କିଏ କିଛି ଫେଲ୍ ହେଉଛନ୍ତି। ତେଣୁ ଯଦି ବ୍ରଜବାବୁ ଏ ସଫଳତା ଶୀର୍ଷରେ ପହଞ୍ଚୁଛନ୍ତି, ତାହେଲେ ଯେଉଁମାନେ ଫେଲିୟର ଗ୍ରାହକଙ୍କୁ କ'ଣ ବାର୍ତ୍ତା ଦେବେ?
ସମସ୍ତଙ୍କୁ ଏଇ ବାର୍ତ୍ତା ଦେବି ଯେ ସାର୍ଙ୍କର ଏଇ ଅନୁଷ୍ଠାନ ସମସ୍ତେ ଅନୁପ୍ରାଣିତ। ସାର୍ ଯେଉଁ କହିଲେ 6 ବର୍ଷର ଚେଷ୍ଟା କରିକି ସକ୍ସେସଫୁଲ୍ ହେଇଛନ୍ତି, ତେଣୁ ଯେଉଁମାନେ ବି କୌଣସି ପ୍ରକାର କିଛି ଏଣ୍ଟରପ୍ରିନରସିପ୍ ଯାଉଛନ୍ତି, କିଛି କରିବା ପାଇଁ ଚାହୁଁଛନ୍ତି, ସେମାନେ ହାର ନ ମାନିକି ସେ ବଢ଼ିକି ଚାଲନ୍ତୁ। ଆଉ କୌଣସି ପ୍ରକାର ବାଧା ହେଉଛି, ସେମାନେ ଚେଷ୍ଟା କରିବେ କ'ଣ ଯେଉଁ ବାଧା ଅଛି ତାକୁ କେମିତି ସେଇଟାକୁ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ଯିବା ପାଇଁ। ଆଉ ସବୁ ଜାଗାରେ କେଉଁଠି ନା କେଉଁଠି କେହି ନା କେହି ଅଛନ୍ତି ଯାହା ସାହାଯ୍ୟ କରିବା ପାଇଁ, ସମସ୍ତେ ଆଗକୁ ବଢ଼ିବା ପାଇଁ ସରକାରଠୁ ହିଁ ସମସ୍ତେ ହେଲ୍ପ କରିବା ପାଇଁ ଅଛନ୍ତି। ତେଣୁ କେବେ ବି କୌଣସି ପ୍ରକାର ଯିଏ ବି ସ୍ୱପ୍ନ ନେଇକି ଆଗେଇଛନ୍ତି, ସେ ସ୍ୱପ୍ନକୁ ଛାଡ଼ନ୍ତୁନି, ସ୍ୱପ୍ନକୁ ଲାଗିକି ରୁହନ୍ତୁ, ଯେମିତି ସକ୍ସେସଫୁଲ୍ ହେବେ। ମୋ ବାର୍ତ୍ତା ସାର୍।
ମୋ ନାମ ହେଉଛି ବ୍ରଜଗୋପାଳ ଦାସ ଅଧିକାରୀ, ଘରଟି ବାହାରଦା। ଏ ଦୁଡ଼ପଳରେ ଯେଉଁ ଆଜି ଉଦ୍ଘାଟନ କରାଗଲା ଅଭିନନ୍ଦନ ଫିଲିଂ ଷ୍ଟେସନ୍, ଏ ଦୀର୍ଘ 6 ବର୍ଷର ପ୍ରୟାସ ଥିଲା। ବହୁତ ଘାତ ପ୍ରତିଘାତ ମଧ୍ୟରେ ଆମେ ଆଜି ଶୀର୍ଷ ସ୍ଥାନରେ ପହଞ୍ଚିଲୁ, ଯାହାକି ଆମେ ସଫଳ ହେଲା। ଆମେ ଆଜି ଜାଣିଲୁ ଯେ ବାସ୍ତବରେ ପରିଶ୍ରମର ଫଳ ନିଶ୍ଚିତ ଫଳ ମିଳିବ। ଏବଂ ଏହାର ଉଦ୍ଦେଶ୍ୟ ହେଉଛି, ଏ ଏରିଆରେ ଯେଉଁ 10 କିଲୋମିଟର ରେଡ଼ିଆସରେ ଆମର ପେଟ୍ରୋଲ ପମ୍ପ ନାହିଁ, ଯାହାକି ଲୋକମାନେ ଦୋକାନରୁ ନେଉଥିଲେ, 500 କହୁଥିଲେ କିନ୍ତୁ 400 ଗ୍ରାମ ପାଉଥିଲେ, ତା'ର ମୂଲ୍ୟ ବି ଅଧିକ ଦେଉଥିଲେ। ଇଏ ମଧ୍ୟ ଇଏ କ'ଣ ନା ସରକାରଙ୍କ ନିର୍ଦ୍ଧାରିତ ରେଟ୍ ଅନୁସାରେ ସେମାନେ ପାଇପାରିବେ। ପ୍ରଥମେ ହେଉଛି ସେମାନେ ଠିକ୍ ଜିନିଷ ପାଇବେ, ରେଟ୍ ବି କମ୍ ପାଇବେ ଏବଂ ଆମେ ତ 24 ଘଣ୍ଟିଆ ଡ୍ୟୁଟି ସର୍ଭିସ୍ ମିଳିପାରିବ। ତେଣୁ ଆମର ସ୍ୱପ୍ନ ରହିଛି ଯେ ଆମର ଯେଉଁ ଦରିଦ୍ର କୃଷକ ଉତ୍ପାଦକ ସଂଗଠନ ବି ମଧ୍ୟ ରହିଛି, ଏଥିରେ ବି ଯେଉଁ ମେମ୍ବରମାନେ ଅଛନ୍ତି, ଏ ଗାଡ଼ି ଅଛି, ବହୁତ ବ୍ୟବସ୍ଥା ଅଛନ୍ତି, ସେମାନେ ବି ହଇରାଣ ହରକତ ହେଉଥିଲେ। ଆମର କ୍ଷୀର ବୋଧେ 25ଟା ପଞ୍ଚାୟତରୁ କ୍ଷୀର ଆସୁଛି। ଦୈନନ୍ଦିନ ଅତି କମ୍ରେ 500ରୁ 700 ପେଟ୍ରୋଲ ଆମର ଖର୍ଚ୍ଚ ହେଉଛି, ଯାହାକି ସେମାନେ ଆମ ଦୋକାନରେ ପକାଉଥିଲେ। ତେଣୁ ସେଇଟା ମଧ୍ୟ ଆମେ ଗୋଟେ ଆମର ସଂସ୍ଥା ମଧ୍ୟ ବେନିଫିଟେଡ଼ ହେଲା ଯେ ଆମେ ଏକୁରେଟ୍ କ୍ଷୀର ତେଲଟି ପାଇଲୁ ଏବଂ ଆମର ସେଭ୍ ବି ମଧ୍ୟ ହେଲା, ତାପରେ ଲୋକଙ୍କୁ ବି ମଧ୍ୟ ସର୍ଭିସ୍ ଯୋଗାଇଲୁ କମ୍ ପଇସାରେ।
କେତେ କ୍ୱାଲିଟିର ମାନ ଦେଇପାରିବେ?
ଆମେ 100% ଦେବୁ। ଆମର ମାନସିକ ରହିଛି ସ୍ୱଚ୍ଛତା। ଯେଉଁ ବହୁତ କଥା ଶୁଣିଛୁ ଯେ ଏଇଠି ବନ୍ଦ ହେଇଗଲା, ସେଠି ମିଶ୍ରଣ ହେଲା, ତେଣୁ ଆମେ ଭଗବାନ ଆଶୀର୍ବାଦ ବି ଦିଅନ୍ତୁ ବା ଆମର ବି ସ୍ୱଚ୍ଛତା ରହିଛି ଯେ ଆମେ ସେ ନିଷ୍ଠାପର ଭାବରେ ଯିବୁ, ନିଷ୍ଠାପର ଭାବରେ ଆମର ପ୍ରାପ୍ୟ ଯେତିକି ମିଳିବ ସେହା କରିବୁ।
ଆଗକୁ ଦୁର୍ଗା ପୂଜା, ଅଫର କ'ଣ ରଖୁଛନ୍ତି ଆଜି?
ଅବଶ୍ୟ ଅଫର୍ ଆମେ କିଛି ରଖିନୁ। ଅଫର୍ ରଖିଲେ କ'ଣ ହେବ ନା, ସିଏ ପୁଣି ଆହୁରି ଟେନସନ୍ ବଢ଼ିବ, କାହାର ବାଜି ଲଟେରୀ ବାଜିବନି, ସେ କହିବେ ଲୋକ ନେଇଗଲା, ଖାଇଗଲା, ହେ ଆମର ଲାଗିଲାନି। ତେଣୁ ଏଇ କଥାରେ ଆମେ ଅଫର୍ ନେଇ ସିଏ ଖୁସିରେ ଲୋକ 10 ଟଙ୍କା ପକାଇଲେ ବି ପକାଇବେ, 500 ପକାଇଲେ ପକାଇବେ। ମିଠା ରଖିଛୁ, ଖାଦ୍ୟର ବ୍ୟବସ୍ଥା ରଖିଛୁ ଆଜି ଦିନରେ।
ଗ୍ରାହକମାନଙ୍କ ମଧ୍ୟରେ ଗୋଟେ ପ୍ରଶ୍ନ ଉଠେ, ଯେତେବେଳେ ନୂଆ ପେଟ୍ରୋଲ ପମ୍ପ ତିଆରି ହୁଏ ସେତେବେଳେ କ୍ୱାଲିଟି ଠିକ୍ଠାକ୍ ଦିଅନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେଇଟା ଭେଜାଲ ହେଇଯାଏ, ଯେଉଁଟାକି ସବୁବେଳେ ଗ୍ରାହକଙ୍କୁ ସନ୍ଦେହ ଘରକୁ ଆଣେ। ଏ ବାବଦରେ କେତେ ସଠିକ୍ ରହିବେ?
ମୁଁ ତ ଆଜ୍ଞା ରହୁଛି 100%। ଆପଣ ମିଡ଼ିଆ ବାଲାମାନେ ବି, ଭାଇମାନେ ବି ଆପଣ ଉପସ୍ଥିତ ଅଛନ୍ତି, ସମୟ କହିବ ସେଇଟା ଆଗାମୀ ଦିନରେ କ'ଣ ହେବ। କିନ୍ତୁ ଆମେ ସ୍ୱଚ୍ଛତା ଭାବରେ ସେ କାର୍ଯ୍ୟକ୍ରମ କରିବୁ ନାହିଁ। ଆମର ଗୋଟିଏ ପଇସା ହେଉ, ସେଇଟା କେମିତି ଲାଷ୍ଟିଂ ହେବ, କେମିତି ଠିକ୍ ଭାବରେ ଲୋକ ସର୍ଭିସ୍ ପାଇବେ, ଆମର ସେଇଟା ହିଁ ଜାରି ରହିବ ଏବଂ ଆମର ସ୍ୱଚ୍ଛତା ରହୁଛି, ସ୍ୱଚ୍ଛତା।
ଏଠାରେ ଉଦ୍ଘାଟନ କରାଗଲା ଅଭିନନ୍ଦନ, ଏହା ଫଳରେ ଲୋକଙ୍କୁ କ'ଣ ସବୁ ବେନିଫିଟ୍ ମିଳିପାରିବ ବୋଲି ଆଶା କରୁଛନ୍ତି?
ଆକ୍ଚୁଆଲି ଆଜି ଯେଉଁ ଅଭିନନ୍ଦନ ଫିଲିଂ ଷ୍ଟେସନ୍ ହେଇଛି, ଯେଉଁଟାକି ଆମେ କୃଷକ ସେବା କେନ୍ଦ୍ର ବି ତାକୁ ଇନକ୍ଲୁଡ଼ କରୁଛନ୍ତି, ତାର ମେନ୍ ଅବଜେକ୍ଟିଭ ଆମର ଗୋଟେ ଦରିଦ୍ର ନାରାୟଣ କୃଷକ ଉତ୍ପାଦକ ସଂଗଠନ ଅଛି, ସେମାନଙ୍କର କିଛି ମେମ୍ବର ବି ଇନଭଲ୍ଭ ଅଛନ୍ତି ଏଠି, ଯିଏକି ତାଙ୍କର ଚେୟାରମ୍ୟାନ୍ ଯିଏ ଅଛନ୍ତି ବ୍ରଜବାବୁ ମେନଲି ଇନଭଲ୍ଭ ଅଛନ୍ତି, ତାଙ୍କର ମେମ୍ବରମାନେ ଇନଭଲ୍ଭ ଅଛନ୍ତି। ତେଣୁ ତାଙ୍କର ଯେହେତୁ ଆମର ସେ ଏପିଓର ପ୍ରଡ଼କ୍ଟ ଯେଭଳିଆ ରହୁଛି, ସ୍ୱଚ୍ଛତା ରହୁଛି, ତାଙ୍କର କ୍ୱାଲିଟି ରହୁଛି, ନିଟନେସ୍ ରହୁଛି, ତ ସେଇଟା ସର୍ଭିସ୍ ପ୍ରୋଭାଇଡ଼ିଂ ହିସାବରେ ସେମାନେ ଆରମ୍ଭ କରିଛନ୍ତି କି ଭଲ କ୍ୱାଲିଟି ସର୍ଭିସ୍ କିଭଳିଆ ଦେବେ, କ୍ୱାଲିଟି ତେଲ ଦେବେ। ତ ସେଇଟା ତାଙ୍କର ମେନ୍ ଅବଜେକ୍ଟିଭ୍ ଅଛି, ମୋଟୋ ଅଛି।
ଲୋକଙ୍କ ବେଶୀ ବେନିଫିଟ୍ କେଉଁଥିରେ ପାଇବେ? ଅଲଗା କମ୍ପାନୀ ବି ମଧ୍ୟ ରହୁଛି ବିଭିନ୍ନ।
ସେଇଟା ତ ଏକ୍ଜାକ୍ଟଲି ତାଙ୍କ ଚେୟାରମ୍ୟାନ୍ ହିଁ କହିପାରିବେ, ଦରିଦ୍ର ନାରାୟଣ ଅଛନ୍ତି। କିନ୍ତୁ ତାଙ୍କର ଯାହା ମୁଁ କାମ କରିବା ତରିକା ଦେଖିଛି, କ୍ୱାଲିଟି ମେଣ୍ଟେନ୍ କରିପାରିବେ, ଯେଉଁଟାକି ପ୍ରଡ଼କ୍ଟ ଆଉ କ୍ୱାଲିଟି ମେଣ୍ଟେନ୍ କଲା ମାନେ ଅଟୋମେଟିକ୍ ଯେଉଁଟାକି ମାଇଲେଜ୍ ଲୋକଙ୍କର ବଢ଼ିବ, ସେଇଟା ବେଟର୍ ରହିବେ। ବାକି ତାଙ୍କର ତ ଚେୟାରମ୍ୟାନ୍ ଅଛନ୍ତି ବି, ବହୁତ କିଛି କହିବେ ସେ ବିଷୟର।
ବିଭିନ୍ନ ଜାଗାରେ ଗୋଟେ କମ୍ପ୍ଲେନ୍ ଆସେ ଯେ ଦେଖୁଥିବେ ଯେ ଆପଣଙ୍କର ତେଲ ମାନ କମ୍ ରହୁଛି ବା ଓଜନ କମ୍ ରହୁଛି, ସେ ବାବଦରେ ଏଠି କେତେ ସଠିକ୍ ମାନେ ଇଏ ତତ୍ପରତା ଦେଖାଯିବ?
ସେଇଟା ତାଙ୍କ ଚେୟାରମ୍ୟାନ୍ ଅଛନ୍ତି, ଜଷ୍ଟ ଜଣାଇବେ। କିନ୍ତୁ ତାଙ୍କର ମୋଟୋ ତ ଯେଭଳିଆ ମୁଁ ଆଗରୁ କହିଛି ବି ଆପଣମାନଙ୍କୁ, ତାଙ୍କର ମୋଟୋ ହେଉଛି ମେନଲି କ୍ୱାଲିଟି ମେଣ୍ଟେନ୍ କରିବା ରହିଛି। ବାକି।